ଓଡ଼ିଶାର ଅନ୍ୟତମ ଜଙ୍ଗଲ ପାହାଡ଼ ଘେରା ଜିଲ୍ଲା ଭାବେ ମୟୂରଭଞ୍ଜ ବେଶ୍ ପରିଚିତ। ଆଜି ବି ସେହି ଜଙ୍ଗଲ ମଧ୍ୟରେ ବସବାସ କରୁଛନ୍ତି ଅନେକ ଜନଜାତି ଶ୍ରେଣୀର ଲୋକ। ମାତ୍ର କେତେକ ବହିରାଗତ ସେମାନଙ୍କ ଜଙ୍ଗଲକୁ କାଟି ପୋଡ଼ି ଧ୍ୱଂସ କରୁଛନ୍ତି। ଆଉ ଏସବୁ ଦେଖି ଶୁଣି ଚୁପ୍ ରହୁଛି ବନ ବିଭାଗ। ମାତ୍ର ବୁଧବାର ଏମିତି ଏକ ଘଟଣା ଉଭୟ ବନ ବିଭାଗ ଏବଂ ପୋଲିସକୁ ନାକେଦମ କରିଛି। ଘଟଣାଟି ହେଉଛି ଉଦଳା ବ୍ଲକ ଅଧୀନ ଶିମିଳିପାଳ ଅଭୟାରଣ୍ୟର ଅମ୍ବିକା ଦେଇପୁର ଗାଁରେ। ଜଙ୍ଗଲରେ ଶିକାର ନ କରିବା ସମ୍ବନ୍ଧରେ ସଚେତନତା କରିବାକୁ ଗାଁକୁ ଯାଇଥିଲା ବନ ବିଭାଗ। ସେଥିରେ ସାମିଲ ଥିଲେ 20ରୁ ଅଧିକ କର୍ମଚାରୀ। ସେହି କର୍ମଚାରୀ ଅମ୍ବିକା ଦେଇପୁର ଗାଁରେ ପହଞ୍ଚିବା ପରେ ସେଠାକାର ଗ୍ରାମବାସୀ ସେମାନଙ୍କୁ ଘେରିଯାଇ ଏକ ପ୍ରକାର ଅଟକ ରଖିଥିଲେ। କାରଣ ଥିଲା, ଅମ୍ବିକା ଦେଇପୁର ଗାଁ ପାଖ ଜଙ୍ଗଲରେ 25ରୁ ଅଧିକ ଲୋଧା ପରିବାର ଆସି ବସବାସ କରୁଥିଲେ ଏବଂ ସେମାନେ ଜଙ୍ଗଲକୁ ବ୍ୟାପକ କ୍ଷତି ପହଞ୍ଚାଉଥିଲେ। ଏନେଇ ଗାଁ ଲୋକେ ବନ ବିଭାଗକୁ ବାରମ୍ବାର ସୂଚିତ କରିଥିଲେ ମଧ୍ୟ ବିଭାଗ ସେଥିପ୍ରତି କର୍ଣ୍ଣପାତ କରିନଥିଲା। ବନ ବିଭାଗର କର୍ମଚାରୀ ଗାଁକୁ ଆସିଥିବା ଦେଖି ତାତି ଉଠିଥିଲେ ଗାଁ ଲୋକେ। ତୁରନ୍ତ ସେହି ଲୋଧା ସମ୍ପ୍ରଦାୟର ଲୋକଙ୍କୁ ଶିମିଳିପାଳ ଜଙ୍ଗଲ ଭିତରୁ ବାହାର କରିବାକୁ ଅଡ଼ି ବସିଥିଲେ। ଦିନ 10ଟାରୁ 5ଟା ପର୍ଯ୍ୟନ୍ତ 7 ଘଣ୍ଟାରୁ ଅଧିକ ସମୟ ସେମାନଙ୍କ ଗାଡ଼ି ଏବଂ କର୍ମଚାରୀଙ୍କୁ ଅଟକ ରଖାଯାଇଥିବା ଜାଣି ବରିଷ୍ଠ ଅଧିକାରୀମାନେ ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ସେଠାରେ ଅବୈଧ ଭାବେ ବସବାସ କରୁଥିବା ଲୋଧା ଶ୍ରେଣୀର 28ଟି ପରିବାରକୁ ନିଜ ସ୍ଥାନକୁ ଚାଲିଯିବାକୁ କହିଥିଲେ। ପରେ ସେମାନଙ୍କ ସେହି ଝୁମ୍ପୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଅମ୍ବିକା ଦେଇପୁର ଗାଁବାସୀଙ୍କର ଏହାକୁ ଏକ ବଡ଼ ବିଜୟ ବୋଲି କୁହାଯାଉଛି।
ଆମେ ଫରେଷ୍ଟ ବାଲା ନୁହେଁ, ଆମେ ତମ ପାଇଁ ଆସିଛୁ।
ଚାଲ ଚାଲ।